ଯାଉଛି ମାନବିକତା। ସିଟି ବସ୍ ଭିତରୁ କ୍ୟାନ୍ସର ରୋଗୀଙ୍କ ଠାରୁ ଲୁଟ୍। ପକେଟ କାଟି ନେଇଗଲେ 15,000 ଟଙ୍କା। ଶହୀଦନଗର ଥାନାରେ ଦୁଃଖ ବଖାଣିଲେ ବୃଦ୍ଧ। ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁରର ଆନନ୍ଦ ଗୌଡ଼ 2 ବର୍ଷ ହେଲା ବୋନ୍ କ୍ୟାନ୍ସର ରୋଗରେ ପୀଡ଼ିତ। ମାସକୁ କେମୋ ଓ ଔଷଧ ପାଇଁ ଖର୍ଚ୍ଚ ହେଉଛି 20,000 ଟଙ୍କା। ସକାଳୁ ବହୁ କଷ୍ଟରେ ଔଷଧ ପାଇଁ 15,000 ଟଙ୍କା ଯୋଗାଡ଼ କରି ଗାଁରୁ ଆସି ବରମୁଣ୍ଡାରେ ପହଞ୍ଚିଥିଲେ। ସେଠାରୁ 19 ନମ୍ବର ସିଟି ବସ୍ ଧରି କଟକ ଅଭିମୁଖେ ଯାଉଥିବା ବେଳେ ବାଣୀବିହାର ଛକ ନିକଟରେ ତାଙ୍କଠାରୁ ପକେଟ କାଟି ଲୁଟି ନେଇଛନ୍ତି ଲୁଟେରା। ପାଟି କରିବା ପରେ ଉତ୍କଳ ବିଶ୍ୱବିଦ୍ୟାଳୟ ସମ୍ମୁଖରେ ଅଟକିଥିଲା ବସ୍। ପୋଲିସ ବସ୍ରେ ପଶି ଖୋଜିଥିଲେ ସୁଦ୍ଧା ଅଭିଯୁକ୍ତକୁ ପାଇନଥିବା କ୍ଷୋଭର ସହ କହିଛନ୍ତି ବୃଦ୍ଧ ଜଣକ।
ଆଚାର୍ଯ୍ୟ ବିହାରରେ ଦେଖିଲି ପଇସା ଅଛି। ଆଚାର୍ଯ୍ୟ ବିହାର ବାଣୀ ବିହାର ମଝିରେ ମୁଁ ଚେକ୍ କରିନି, ସେଠି କିଏ ଲୋକ ଓହ୍ଲାଉନାହାନ୍ତି। ତାପରେ ବାଣୀ ବିହାରରେ ଗୋଟେ ସିଟ୍ ଖାଲି ହେଲା, ବାଣୀ ବିହାରରେ ବସିକି ଦେଖିଲା ବେଳକୁ ମୋ ପକେଟରେ ଆଉ ପଇସା ନାହିଁ। ସେଇଠୁ କଣ୍ଡକ୍ଟରକୁ ଯାଇ କମ୍ପ୍ଲେନ୍ କଲି। କମ୍ପ୍ଲେନ୍ କଲି, ସାଙ୍ଗେ ସାଙ୍ଗେ ସାଇଡ଼୍ ପାସେଞ୍ଜର କହିଲେ ସାଇଡ଼୍ କର ଗାଡ଼ି। ସାଇଡ଼୍ କଲେ, ସାଇଡ଼୍ କରି ପାସେଞ୍ଜର କହିଲେ ଡୋର୍ ପକାଇ ଦିଅ, କାହାକୁ ଛାଡ଼ନା, ପୋଲିସ ବାଲା ଆସିଲେ ଚେକିଂ କଲେ ଛାଡ଼ିବେ। ପୋଲିସ ବାଲା ଗଲେ ଆଉ ଚେକିଂ କଲେନି, ଲେଖା ଲେଖି କଲେ ପଳେଇଲେ। ପଣ୍ଡା କ୍ୟାନ୍ସର ବିଭାଗକୁ, ମୋତେ କ୍ୟାନ୍ସର ହେଇଯାଇଛି, ମୁଁ କ୍ୟାନ୍ସର ବିଭାଗକୁ ଯାଉଥିଲି।
ଲୁଟେରାଙ୍କୁ ସାବାଡ଼ କରିବା ପାଇଁ ସବୁବେଳେ ସଜାଗ ଅଛି କମିଶନରେଟ୍ ପୋଲିସ। ସେପଟେ କ୍ରିଉଟ୍ ପକ୍ଷରୁ ଯାତ୍ରୀଙ୍କ ସୁରକ୍ଷା ପାଇଁ ବସ୍ ଭିତରେ ମଧ୍ୟ ଚାଲିଛି ସିସିଟିଭି। ଏତେ ସବୁ ପରେ ମଧ୍ୟ ଲୁଟ୍ ହେଉଛି। କେବଳ ବୟସ୍କ ନୁହେଁ, 2 ଦିନ ତଳେ ସିଟି ବସ୍ରେ ଯାଉଥିବା ବେଳେ ସମାନ ଘଟଣା କିଛି ଯୁବକଙ୍କ ସହ ନୟାପଲ୍ଲୀ ଅଞ୍ଚଳରେ ମଧ୍ୟ ଘଟିଥିଲା। ଶୁଣନ୍ତୁ କ'ଣ କହୁଛନ୍ତି ସେମାନେ।
ଫାୟାର ଷ୍ଟେସନରୁ ବସ୍ ଧରିଲି ଆସିବା ପାଇଁ ଜୟଦେବ ବିହାରକୁ। ଫାୟାର ଷ୍ଟେସନ ଜଷ୍ଟ ବସ୍ରେ ଚଢ଼ିଛି, ବସ୍ ଛାଡ଼ିଲା, ତାପରେ ଦେଖିଲା ପକେଟରୁ ମୋବାଇଲ ନେଇଗଲେ। PCR କମ୍ପ୍ଲେନ୍ ଦେଇକି PCR ଡକେଇଥିଲୁ। PCR ଆସିକି ଏଠି ପହଞ୍ଚିକି ଚେକ୍ କଲେ ସମସ୍ତଙ୍କୁ ଅଟକେଇକି, ତାପରେ ବି ମିଳିଲାନି ମୋବାଇଲ।
ଜୟଦେବ ବିହାର ସ୍କୋୟାରରୁ ମୁଁ ଉଠିବା ପାଇଁ ଚେଷ୍ଟା କଲି, ସେଠି ବହୁତ ସାରା ଗହଳି ଥିଲା। ମୁଁ ମୋ ମୋବାଇଲଟିକୁ ମୋ ପକେଟରେ ରଖିଥିଲି। ହଠାତ୍ ଉଠିଲା ପରଠୁ ଯେତେବେଳେ ହଠାତ୍ ଜଣେ କହିଲେ କି ଆରେ ମୋବାଇଲ ଚୋରି ହେଉଛି, ଟିକେ ଦେଖିକି ରଖ, ମୁଁ ସାଙ୍ଗେ ସାଙ୍ଗେ ହାତ ମାରିଲା ବେଳକୁ କେହି ନାହାନ୍ତି, ମାନେ ମୋ ମୋବାଇଲ ନାହିଁ। ମୁଁ ସାଙ୍ଗେ ସାଙ୍ଗେ କହିଲି, ଭାଇନା, ମୋ ମୋବାଇଲଟାକୁ ବି କିଏ ନେଇଗଲା, ଆପଣ ଟିକେ ଦୟାକରିକି ବସ୍ଟା ରଖନ୍ତୁ, ମୁଁ ସମସ୍ତଙ୍କୁ ଚେକ୍ କରିବି। ସେ ବସ୍ ରଖିଲେ ନାହିଁ।
ଆଗକୁ ପାର୍ବଣ ଥିବାବେଳେ ବସ୍ ଭିତରୁ ଏଭଳି ଲୁଟ୍ ପଛରେ ବାହାର ରାଜ୍ୟ ଲୁଟେରା ଗ୍ୟାଙ୍ଗର ସମ୍ପୃକ୍ତି ଥିବା ସନ୍ଦେହ କରାଯାଉଛି। ତେବେ ମାମଲାରେ ଏଯାଏଁ ପୋଲିସର ହାତ ଖାଲି ରହିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅନ୍ତର୍ଜାମୀ ସାହୁଙ୍କ ସହ ମାନସ ମହାପାତ୍ର, ନନ୍ଦିଘୋଷ ଟିଭି।